ହ୍ୟାଲୋ, ହାଇ, ନମସ୍କାର। ମୁଁ ରାକେଶ, ବିଜୟ ଟାକା ବ୍ଲଗ୍ରେ ଆପଣଙ୍କୁ ପୁଣି ଏକ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମୁଁ ଘରୁ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ମୁଁ ଏବେ ଘରେ ଅଛି। ତ ଏ ନେଇ ଆସିଛି ମୁଁ ଚାବି। ଏବେ ଯାଉଛି କେଉଁଠି କ'ଣ ଏ ମୋ ଯେଉଁ ଗାଡ଼ି, ଇଏ ହେଉଛି ମୋ ଗାଡ଼ି। ଗାଡ଼ିର କ'ଣ ହେଇଛି ନା, ଭିତର ପଟ ଟିକେ ମଳି ଯାଇଛି, ତ ସେଇଟା ଟିକେ ସଫା କରିବା, ଟିକେ ପଲିସ୍ କରିବା। ତ ଲକ୍ ଖୋଲିବା, ଲକ୍ ଖୋଲିବା। ତାର ଭିତରେ, ଓ ମାଇ ଗଡ଼୍, କି ଗରମ ଭିତରଟା। କାଚକୁ ଡାଉନ୍ କରିଦେବା, ଚାବିକୁ ଲଗେଇଦେବା ଟିକେ। ଡାଉନ୍ ହେଇଗଲା। ଏପଟଟା ଅଛି, ଦୁଇଟା ସାରା ଡାଉନ୍ ହେଇଗଲା। ତ ସାଙ୍ଗମାନେ, ମୁଁ ଏଇ ଲିକ୍ୱିଡ଼ଟାରେ, ଏଇ ପଲିସଟାରେ ସଫା କରୁଛି, ହେଲା କି? ତ ସଫା କଲେ କେମିତି ଭଲ କି ଏ ଲିକ୍ୱିଡ଼ଟା ଭଲ କି ଖରାପ ମୁଁ ଜାଣିପାରୁନି, କିନ୍ତୁ ସଫା କିନ୍ତୁ ଭଲ ହେଉଛି। ଦେଖିପାରୁଥିବେ, ଏ ମୁଁ କରିଛି କ୍ଲିନ୍, ଏଗୁଡ଼ା ବି କରିଛି, ତ କ୍ଲିନ୍ ତ ଭଲ ହେଉଛି। ତ ଏଇଟା ମିଶେଇବା। ତ ଇଏର ଗୋଟେ କ'ଣ, ହଁ, ଏଇଟା ଗୋଟେ କି 500 ml water, ହଁ, 500 ପାଣିରେ ସେଇଟା ମିଶେଇବାକୁ ପଡ଼ିଥିଲା, ଗରମ ପାଣିରେ। ତ ମୁଁ ମିଶେଇଥିଲି। ଆଉ ଏଇଟା ଅଛି ଏଥିରେ, ଏଇଟା ସଫା କରିଛି, ବ୍ରସ୍ ଘଷିଛି। ତ ଏଇଟା ମାରିଛି, ଏଗୁଡ଼ା ମାରିଛି, ଡୋର୍ ଗୁଡ଼ା ମାରିଛି। ଦେଖିପାରୁଥିବେ, ସେଇଠି ସେ ଡୋର୍ ବି ଗୋଟେ ମାରିଛି। ତ ଏବେ ଖାଲି ସିଟ୍ ଗୁଡ଼ା ଅଛି, ସିଟ୍ ଗୁଡ଼ା ମାରିଦେଲେ ସରିଯିବ। ତ ଏବେ ମୋ ଗାଡ଼ି ଏଇଠି ଅଛି, ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି, ସେଠି ଜଗନ୍ନାଥ ମୂର୍ତ୍ତି, ଏଠି ଆମର ଜୟ ମହାବୀର। ଆଉ ଏଠି ଚଢ଼େଇ ମାନେ ଉଡ଼ୁଛନ୍ତି। ତ ସେଇଦିନ ଭାଇ ନେଇକି ଆସିଥିଲେ। ଏପଟଟା ଏଇଭଳିଆ ଗୋଟେ ଥିଲା ଫୁଲଟା, ସେଇଦିନ ଉଠିଗଲା ଏପଟଟା। ଏବେ ଏପଟେ ଗୋଟେ ଥିଲା, ତ ଏଇଟା ଉଠିଗଲା। ତ ସେଟାକୁ ମୁଁ ଆଉ କିଛି କରିନି। ଭାବୁଛି ଫେଭିକ୍ୱିକ୍ ମାରିଦେବି, ଏଠି ଫେଭିକ୍ୱିକ୍ ମାରିଦେବା। ତ ଚାଲନ୍ତୁ ଗାଡ଼ିକୁ ଷ୍ଟାର୍ଟ କରିବା। ତ ଗାଡ଼ିକୁ ଷ୍ଟାର୍ଟ କରିବା। ଏଠି ଆମର ଅଛନ୍ତି ଜୟ ଜଗନ୍ନାଥ, ଚାବିରେ ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଭାଉଜମାନେ ପତ୍ର ତୋଳିକି ନେଇ ଆସି ପଳେଇ ଆସିଲେ ଜଙ୍ଗଲରୁ। ତ ଏବେ ଗାଡ଼ିଟା ଏଠି ବ୍ୟାକ୍ କରିବା ପାଇଁ ପଡ଼ିବ। ତ ହ୍ୟାଣ୍ଡ ବ୍ରେକ୍ ଓହ୍ଲେଇଦେଲି, ଏକ ନମ୍ବର ବଡ଼େଇକି ପକେଇକି ଟିକେ ଆଗେଇ ଦେବା, କାହିଁକିନା ଆଜି ସକାଳୁ ଥରେ ବି ଆଗାଇନି ନା, ସେଥିପାଇଁ ଟିକେ ଆଗେଇବା ପାଇଁ ପଡ଼ିବ। ଆଉ ମୁଁ ଯେତେବେଳେ ଚଲାଏ, ସକାଳୁ ଯେତେବେଳେ ଷ୍ଟାର୍ଟ କରେ, ଯେତେବେଳେ ଫାଷ୍ଟ ଗୋଟେ ଯେଉଁ ଦିନଟାରେ ଫାଷ୍ଟ ଚଲେଇ ଯେଉଁଠି ଠିଆ ହେଇଥିବ, ଟିକେ ଇଞ୍ଚେ ହେଲେ ବି ଆଗକୁ ବଢ଼େଇକି ମୁଁ ତାପରେ ବ୍ୟାକ୍ କରେ। ସେମିତି ଡାଇରେକ୍ଟ ମୁଁ ବ୍ୟାକ୍ କରେନି। ତ ଟିକେ ଆଗକୁ ବଢ଼େଇବା, ବାସ୍ ଏତିକି। ତାପରେ ଏଠି ବ୍ୟାକ୍ ପକେଇବା। ଏ ହେଉଛି ଆଣ୍ଡ୍ରଏଡ଼ ସିଷ୍ଟମ୍। କ୍ୟାମେରା ବି ପଳେଇ ଆସିଲା, ଦେଖିପାରୁଥିବେ ଏ କ୍ୟାମେରା। ତ ଲାଇଟ୍ଟା କମି ଯାଇଛି ବୋଧେ, ଲାଇଟ୍ ଫୁଲ୍ ଅଛି। ତ ଯିବା ପଛକୁ। ଗାଡ଼ି ବ୍ୟାକ୍ କରିଦେଲି ନା, ସିଧା ଯିବା ସେ କୁସୁମ ଗଛ ମୂଳକୁ। କୁସୁମ ଗଛ ମୂଳରେ ସେଠି ଛାଇ ଅଛି ନା, ତ ସେଇଠି ଯାଇକି ଠିଆ ହେବା। ହୋ ହୋ, ଏଠି ସବୁ ପିଲା ଗୁଡା ଅଛନ୍ତି। ହା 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 ହା, ଏଇଆଡ଼େ ତ ବାସ୍ ଷ୍ଟେସନ ଜାଗାରେ ପହଞ୍ଚିଗଲା। ଇଏ ଅଛି କୁସୁମ ଗଛ। କୁସୁମ ଗଛ ମୂଳେ ଛାଇରେ ଠିଆ ଠିଆ କରିଦେଇଛି। ଏବେ ଟିକେ ପଲିସ ମାରିଦେବା ଗାଡ଼ିଟା ଭିତର ପଟଟା। ମୋ ଗାଡ଼ିଟାର ରନିଂ କେତେ ହେଲାଣି ମୁଁ ଆଉ ଦେଖିନି ବୋଧେ। 76,698। ହଉ, ଚାଲନ୍ତୁ ଏବେ ଗାଡ଼ିକୁ ଟିକେ ପଲିସ ମାରିବା। ସମୟଟା ପଡ଼ି ଗଡ଼ି ପଡ଼ିଛି। ତ ତ ସାଙ୍ଗମାନେ, ମୁଁ ଏଠି ଏବେ ବସି ପଡ଼ିଛି, ଡୋର୍କୁ ଖୋଲିଛି। ଡୋର୍ ଖୋଲିଲା ପରେ ଏଠି ମୁଁ ସଫା କରିବାରେ ଲାଗିଛି। ଦେଖନ୍ତୁ, ଏଇଠୁ ଏତିକିଟା ମୁଁ ମାରିଛି, ଏପଟଟା ଦେଖନ୍ତୁ କେମିତି ଅଛି, ଏଇଟା ପୁରା କ୍ଲିନ୍ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ସିଟ୍ ଗୁଡ଼ାକ କେମିତି ହେଇଛି, ଏଗୁଡ଼ାକ ସବୁ ବ୍ରସ୍ ମାରା ହେବ। ତ ଏଠୁ ପାଣି ମୁଁ ମିଶାଇଛି ସେ ଲିକ୍ୱିଡ଼ଟାକୁ ଏମିତି ଟିକେ ଆଣିକି ତାପରେ ମୁଁ ସଫା କରୁଛି। ଏଇଭଳିଆ ଆକାରରେ ମୁଁ ସଫା କରୁଛି, ଏମିତି ବ୍ରସ୍ ମାରୁଛି। ବ୍ରସ୍ ମାରି ସାରିଲା ପରେ ମୁଁ ଏଇ କପଡ଼ାରେ ମୁଁ ପୋଛି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଉଛି। ଦେଖନ୍ତୁ, ଏଇ ଜାଗାରେ ଏପଟଟା କେମିତି ଦେଖାଯାଉଛି, ସେପଟଟା କେମିତି ଦେଖାଯାଉଛି। ତ ଏଇ ପଲିସର ତାର ରିଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ପଲିସଟା, କିନ୍ତୁ ବହୁତ କମ୍ ଦାମରେ ଗୋଟେ 80 ଟଙ୍କାରେ ଦେଇଥିଲା। ତ କାମ କିନ୍ତୁ ଠିକ୍ କରୁଛି। ତ ମୁଁ ଟିକେ ଆଜି ପଲିସ୍ କରିଦେବାଟା, କାହିଁକିନା ମୁଁ ଆଜି ମୁଁ ଫାଙ୍କା ଅଛି, ତ ସେଥିପାଇଁ ମୁଁ ଆଜି ପଲିସ୍ କରିଦେଉଛି। ତ ସିଟ୍ ଗୁଡ଼ାକୁ ବି ପଲିସ୍ କରିଦେବି ଭାବୁଛି, କାହିଁକିନା ସିଟ୍ ଗୁଡ଼ାକ କେମିତି ଦେଖାଯାଉଛି, ଭଲ ଦେଖାଯାଉନି ଏବେ। ତ ସାଙ୍ଗମାନେ, ମୁଁ ଏବେ ଟିକେ ପଲିସ୍ କରିଦିଏ। ଏ ଦେଖିପାରୁଥିବେ, ଏଗୁଡ଼ାକ ସବୁ କେମିତି ହେଇଛି, ଏଗୁଡ଼ାକ ସବୁ ବ୍ରସ୍ ମାରା ହେବ। ତ ସାଙ୍ଗମାନେ, ଏବେ ରାତି ହେଇଯାଇଛି। ତ ମୁଁ ଗାଡ଼ି ସାଡ଼େ ପଲିସ୍ କରୁ କରୁ ବହୁତ ଲେଟ୍ ହେଇଗଲା। ତାପରେ ମୁଁ ଛକ ଆଡ଼େ ପଳେଇଲି। ଛକ ଆଡ଼େ ଆସିକି ଏବେ ରାତି ହେଇଯାଇଛି। ଏବେ ଅଛି ମୋ ରୁମ୍ରେ। ତ ଭିଡ଼ିଓକୁ ଆଉ ସେଠି ମୁଁ ଏତେ କରିପାରିଲିନି, କାହିଁକିନା ମୁଁ ପଲିସ୍ କରୁଥିଲି। ତ ସେଥିପାଇଁ ଏତେ ମୋର ଆକ୍ଚୁଆଲି କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓରେ କିଛି ଦେଖେଇ ପାରିଲିନି ବିଶେଷ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ ଟିକେ କରନ୍ତୁ। ଆଉ ସାଙ୍ଗମାନଙ୍କୁ ଟିକେ ହ୍ୱାଟ୍ସଆପ୍ ଯାଇକି ଟିକେ ସେୟାର କରିଦେଲେ ଟିକେ ଭଲ ଲାଗିବ। ମୁଁ ବି ଟିକେ ଇଚ୍ଛୁକ ହେବି ଟିକେ ଆହୁରି ଆଉ ଏକ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।